ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ସମଗ୍ର ରାଜ୍ୟରେ କରୋନାର ଗ୍ରାଫ୍ 6647 ପାର କରିଛି। ଯଦି ଆମେ ଦେଖିବା, ଏହି ହାର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ସପ୍ତାହରେ ଯଦି ଦେଖିବା, 3000ରୁ ହଠାତ୍ ଏହା 6000, 6000ରୁ ଅଧିକ ଭାବରେ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ କଟକଣା ଲଗାଇଛନ୍ତି ଏବଂ ଆଜି ଆସନ୍ତାକାଲି ସମଗ୍ର ରାଜ୍ୟର ସବୁ ସହରାଞ୍ଚଳ ଏବଂ ପୌରାଞ୍ଚଳରେ ଲାଗୁ ହୋଇଛି ସଟ୍ଡାଉନ୍। ତେବେ ଏ ନେଇ କ'ଣ ରହିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ, ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଏଜି ଛକରୁ ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ରଞ୍ଜନ, ଢେଙ୍କାନାଳରୁ ଗଣେଶ ବଜାରରେ ଅଛନ୍ତି ବିଜ୍ଞାନ ମହାନ୍ତି, ନୟାଗଡ଼ ଜିଲ୍ଲାରୁ ଅଛନ୍ତି ପ୍ରମୋଦ କୁମାର କର, ହିଞ୍ଜିଳିକାଟରୁ ପପୁ ରଣା ଏବଂ ଭଦ୍ରକରୁ ରହିଛନ୍ତି ହୃଷିକେଶ ଗୋସ୍ୱାମୀ। ସରୋଜ, କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ କୋଭିଡ କଟକଣା ଲାଗୁ କରାଯାଇଛି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ଆରମ୍ଭ ହୋଇଛି ଆଜି ଏବଂ ଆସନ୍ତାକାଲି, ସେ ନେଇ କ'ଣ ରହିଛି ପ୍ରଶାସନର ପ୍ରତିକ୍ରିୟା ଏବଂ ପୋଲିସ ପକ୍ଷରୁ କିଭଳି ଭାବରେ ବିଧି ବ୍ୟବସ୍ଥା କରାଯାଇଛି? ସରୋଜ।
ନିଶ୍ଚିତ ଭାବେ ଯାହା ପ୍ରଶାସନଙ୍କ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା କି ୱିକେଣ୍ଡ ସଟ୍ଡାଉନ୍ ଡିକ୍ଲେୟାର କରାଯିବ, ଆଜି ତାର ପ୍ରଥମ ଦିନ ଶନିବାର ସକାଳୁ ୱିକେଣ୍ଡ ଆରମ୍ଭ ହୋଇଯାଇଛି। ପ୍ରଥମ ଗୋଟେ ଘଣ୍ଟା ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା, ଯାହାକି ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକମାନଙ୍କୁ ଛଡ଼ାଯାଇଥିଲା। ସେହି ସମୟରେ ମଧ୍ୟ ଶୃଙ୍ଖଳାର ସହିତ ମର୍ଣ୍ଣିଂ ୱାକ୍ କରାଯାଉଥିବା ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ଆମେ ଅଛୁ ଏଜି ଛକରେ। ଏଜି ଛକ ନିକଟରେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କଡ଼ାକଡ଼ି ଚେକିଂ ଚାଲିଛି ଏବଂ ପୋଲିସର ଛାଉଣି ଏଠି ଲାଗି ରହିଛି। କିଛି ସମୟ ପୂର୍ବରୁ ଆମେ ସିପିଙ୍କ ସହିତ କଥା ହେଉଥିଲେ, ଯିଏକି କହୁଥିଲେ ପ୍ରୋଟେକ୍ସନ୍ ପାଇଁ ବା ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରିକି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଭୁବନେଶ୍ୱର ପାଇଁ କେବଳ, ଏବଂ ତା ସହିତ 35ଟି PCR van ଏବଂ 20ଟି ମୋବାଇଲ ଭ୍ୟାନ୍ ବ୍ୟବସ୍ଥା କରାଯାଇଛି। ତା ସହିତ 6 ଏବଂ 7 ବାଟାଲିୟନର ପୋଲିସ ବା ଫୋର୍ସ ଯେଉଁ ମୁତୟନ କରାଯାଇଛନ୍ତି। ତା ସହିତ ଯେଉଁମାନେ ଅମାନିଆ ଅଛନ୍ତି, ଅମାନିଆ ତ କହିପାରିବା ନାହିଁ, କାରଣ ଯାହା କହିଛନ୍ତି ସିପିଙ୍କ କହିବା ଅନୁସାରେ କେହି ଅମାନିଆ ବର୍ତ୍ତମାନ ନାହାନ୍ତି। ଯିଏ ବି ଆସୁଛନ୍ତି କୌଣସି ଅତ୍ୟାବଶ୍ୟକ କାରଣ ପାଇଁ ଘରୁ ବାହାରୁଛନ୍ତି ଏବଂ ତାଙ୍କର କାରଣ ଦେଖି ତାଙ୍କୁ ଛାଡ଼ି ଦିଆଯାଉଛି। କାରଣ ପଚରାଯାଉଛି କ'ଣ ପାଇଁ ସେମାନେ ଘରୁ ବାହାରିଛନ୍ତି ଏବଂ ଏହାପରେ ଯିବା ପାଇଁ ତାଙ୍କୁ ଦିଆଯାଉଛି। ସେହିପରି ଯଦି କହିପାରିବା, ପ୍ରାୟ 90 ଭାଗ ଲୋକ ସଚେତନ ହୋଇଯାଇଛନ୍ତି, ଯିଏକି ଘରୁ ବାହାରୁ ନାହାନ୍ତି। ଯେହେତୁ କରୋନାର ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି, କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନ ବା ଓଡ଼ିଶା ପ୍ରଶାସନଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ସେହିପରି ଯଦି କହିପାରିବା, ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ଆଜିଠାରୁ ଆରମ୍ଭ ଯେଉଁ ୱିକେଣ୍ଡର ବ୍ୟବସ୍ଥା କରାଯାଇଛି, ଆଜିଠାରୁ ଆସନ୍ତା ସୋମବାର ସକାଳ ଯାଏଁ ତାହା ଜାରି ରହିବ ଏବଂ ଯାହା ଯେହେତୁ ନାଇଟ୍ କର୍ଫ୍ୟୁ ଅଛି, ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ।
ଏ ଥିଲା ଆମର ଏଜି ଛକରେ ଯେ ଭୁବନେଶ୍ୱର ତାଜା ଅପଡେଟ୍ ଦେଉଥିଲେ, କିଭଳି ଭାବରେ ଭୁବନେଶ୍ୱରରେ କୋଭିଡ କଟକଣାକୁ ମନାଯାଇଛି ଏବଂ ସପ୍ତାହାନ୍ତ ସଟ୍ଡାଉନକୁ କିଭଳି ଭାବରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଆମେ ସିଧାସଳଖ ଯିବା ଗଣେଶ ବଜାର ଢେଙ୍କାନାଳକୁ, ଯେଉଁଠି ଅଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ବିଜ୍ଞାନ ମହାନ୍ତି। ବିଜ୍ଞାନ, କିଭଳି ଭାବରେ ଢେଙ୍କାନାଳର ସ୍ଥିତି ଅଛି ବର୍ତ୍ତମାନ, ସଟ୍ଡାଉନ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ଲୋକେ କିଭଳି ଭାବରେ ଏହାକୁ ମାନୁଛନ୍ତି?
ହଁ, ଦେଖନ୍ତୁ, ଯଦି କହିବା କରୋନାର ଦ୍ୱିତୀୟ ଲହର, କରୋନା କଡ଼ ଲେଉଟାଇଲା ପରେ ସମସ୍ତେ ଭୟଭୀତ ଅଛନ୍ତି ଏବଂ ଯଦି ଦେଖିବା, ସମସ୍ତେ ନିହାତି ଭାବରେ କରୋନାକୁ ଭୟ କରୁଛନ୍ତି। ଆଉ ଯେତେବେଳେ ଓଡ଼ିଶା ସରକାର ସାପ୍ତାହିକ ସଟ୍ଡାଉନର ଘୋଷଣା କଲେ, ଶନିବାର ରବିବାରକୁ ସଟ୍ଡାଉନ ଘୋଷଣା କଲେ, ଢେଙ୍କାନାଳ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଛି। ମୋ କ୍ୟାମେରା ପର୍ସନ ପ୍ରଥମେ ଦେଖେଇବି, ହେଉଛି ଢେଙ୍କାନାଳର ମୁଖ୍ୟ ଯଦି କହିବା ଗଣେଶ ବଜାର ଛକ। ଏବଂ ଯଦି କହିବା, ପ୍ରତ୍ୟେକ ଦିନ ଲୋକମାନେ ଆସନ୍ତି, କିନ୍ତୁ କରୋନା କଟକଣା ଏବଂ ଯେଉଁ ସଟ୍ଡାଉନକୁ ଢେଙ୍କାନାଳ ଜିଲ୍ଲାବାସୀ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଜନଗହଳି ନାହିଁ, ଲୋକମାନେ ଘରୁ ବାହାରୁନାହାନ୍ତି କି ଗାଡ଼ି ମଟର ମଧ୍ୟ ବେଶୀ ଯାତାୟାତ କରୁନି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଲୋକମାନେ ମଧ୍ୟ ସଜାଗ ଅଛନ୍ତି। କେଉଁଠି ନା କେଉଁଠି କରୋନାକୁ ସମସ୍ତଙ୍କ ମନରେ ଭୟ ଅଛି। ତ ଆମ ସହିତ ଜଣେ ଅଛନ୍ତି, ଢେଙ୍କାନାଳ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଦେଖିବା ସେ କେମିତି ଦେଖୁଛନ୍ତି ସଟ୍ଡାଉନକୁ। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ସଟ୍ଡାଉନକୁ, କେମିତି ଦେଖୁଛନ୍ତି ଆଉ କରୋନା ଦ୍ୱିତୀୟ ଲହର ପରେ ଲୋକମାନେ କେତେ ଭୟଭୀତ ଅଛନ୍ତି ବୋଲି ଆପଣ?
ନିଶ୍ଚୟ, ଫୋକସ୍ ଟିଭିକୁ ମଧ୍ୟ ଆମେ ଢେଙ୍କାନାଳବାସୀ ତରଫରୁ ମଧ୍ୟ ସ୍ୱାଗତ କରୁଛୁ। ଏ ଯେଉଁ କାର୍ଯ୍ୟକ୍ରମ ଦେଖାଉଛନ୍ତି, ଲୋକ ସଚେତନତା କରାଉଛନ୍ତି, ସେଥିପାଇଁ ମଧ୍ୟ ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଢେଙ୍କାନାଳ ଟାଉନ୍ ମଧ୍ୟ ବାଦ ପଡ଼ିନି। ଯେଉଁ ସାପ୍ତାହିକ ରହିଛି ଆମର ସପ୍ତାହନ୍ତା ସଟ୍ଡାଉନ୍, ଶନିବାର ରବିବାର, ଆଜି ମଧ୍ୟ ଆରମ୍ଭ ହୋଇଛି। 2 ଦିନ ହେବ, ଆଜି ଏବଂ ଆସନ୍ତାକାଲି। ସେଥିରେ ଢେଙ୍କାନାଳ ସହରରେ ସମସ୍ତ ପ୍ରକାର ଯେଉଁ ନୀତି ନିୟମ ରହିଛି କୋଭିଡ଼ କଟକଣା ସହିତ, ତାକୁ ସମସ୍ତେ ପାଳୁଛନ୍ତି। ଆଉ ଆମ ନିଜ ଭିତରେ ମଧ୍ୟ ସଚେତନତା ନିହାତି ଆବଶ୍ୟକତା କରୁଛି ଯେ କିଭଳି ଆମେ ନିଜେ ଏଇ ଯେଉଁ ସଂକ୍ରାମକଟା ବଢ଼ି ଚାଲିଛି କରୋନାର ଭୟାବହ ପରିସ୍ଥିତିକୁ ନେଇକି, ତ ଆମେ ନିଜେ ସଚେତନତା ସୃଷ୍ଟି କରିବା, ଆମେ ମାସ୍କ ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା ଏବଂ ସାନିଟାଇଜ୍ ହେବା, ଇଏ ଆମ ନିଜ ଉପରେ ନିର୍ଭର କରୁଛି। ଏବଂ ସେଥିପାଇଁ ପ୍ରଶାସନ ତରଫରୁ କୁହନ୍ତୁ, ପୋଲିସ ପର୍ସନାଲ ତରଫରୁ କୁହନ୍ତୁ, ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ସେ ଆମକୁ ସଚେତନ କରାଉଛନ୍ତି। କିନ୍ତୁ ଢେଙ୍କାନାଳ ଟାଉନରେ ଯଦିଓ ଏତେ ବେଶୀ ପରିମାଣରେ ହେଇନାହିଁ, କିନ୍ତୁ ଗତ ବର୍ଷଠୁ ମଧ୍ୟ କିଛି ବୃଦ୍ଧି ହେଇଛି। ଆମେ ତାକୁ ଆଖି ଆଗରେ ରଖିକି ଆମେ ନିଜକୁ ସଚେତନ କରିବା ଏବଂ କରୋନାରୁ କେମିତି ବଞ୍ଚିତ ହେବା ତାକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି।
ତ ନିହାତି ଭାବରେ କହିବା, ଢେଙ୍କାନାଳ ଜନସାଧାରଣ ମଧ୍ୟ ସଚେତନ ଅଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତ୍ୱ ମଧ୍ୟ ରଖୁଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ କରୋନାକୁ ନେଇ ଭୟ ଅଛି। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ଦେଖିବା ଅଲଗା ଦିନମାନଙ୍କରେ, ସୋମବାରରୁ ଶୁକ୍ରବାର ଯାଏଁ କଥା କୁହନ୍ତୁ, ପ୍ରତ୍ୟେକ ଦିନ ଆମର ରାତି 9ଟାରୁ କର୍ଫ୍ୟୁ ଆରମ୍ଭ ହୋଇଯାଏ ଏବଂ ସକାଳ 5ଟା ପର୍ଯ୍ୟନ୍ତ। ମୁଁ ଦେଖେଇବି, ହେଉଛି ଢେଙ୍କାନାଳ ସହରର ଦୃଶ୍ୟ। ବର୍ତ୍ତମାନ ବି ମଧ୍ୟ ଦେଖିବେ ଖାଲି ଅଛି ଢେଙ୍କାନାଳ ସହର। ଲୋକମାନେ ବାହାରକୁ, ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ ସମସ୍ତେ ସଚେତନ ଅଛନ୍ତି, ସଟ୍ଡାଉନକୁ ମଧ୍ୟ ସ୍ୱାଗତ କରିଛନ୍ତି, ସଟ୍ଡାଉନକୁ ପାଳନ କରୁଛନ୍ତି। ତ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ କିନ୍ତୁ କରୋନାକୁ ନେଇ ପୁଣି ଭୟ ଅଛି। ଆଉ ଏଇ କଥା କହିବି, ଯେତେବେଳେ କରୋନା କଡ଼ ନେଉଟାଉଛି ଏବଂ ରାଜ୍ୟରେ ଦେଖିବା ଶତାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ଶତାଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ଢେଙ୍କାନାଳରେ ମଧ୍ୟ ଯଦି କହିବା, ପ୍ରତ୍ୟେକ ଦିନ କିଛି କିଛି କରୋନା ସଂକ୍ରମିତ ବାହାରୁଛନ୍ତି। ସମସ୍ତେ କରୋନାକୁ ନେଇ ଭୟ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ସମସ୍ତେ ପାଳନ କରି ସଚେତନ ଅଛନ୍ତି ଢେଙ୍କାନାଳ ଜନସାଧାରଣ।
ହଁ ମ୍ୟାଡ଼ାମ୍, ଏ ଯେଉଁ ଆଜିଠାରୁ ଯେମିତି ସଟ୍ଡାଉନ୍ କରାହେଉଛି, ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଗଲା, ପୋଲିସ ପ୍ରଶାସନ ପକ୍ଷରୁ କ'ଣ କେମିତି ଆପଣ ପାଟ୍ରୋଲିଂ ବ୍ୟବସ୍ଥା କରୁଛନ୍ତି ଏବଂ କ'ଣ ଅନୁରୋଧ କରିବେ ଜନସାଧାରଣଙ୍କୁ ଆମ ମାଧ୍ୟମରେ?
ଢେଙ୍କାନାଳ ତ ବର୍ତ୍ତମାନ ସଂକ୍ରମିତ କମ୍ ଅଛନ୍ତି, କିନ୍ତୁ ପ୍ରିଭିୟସ୍ ଇୟର୍ ଦେଖିଲା ବେଳେ ଟିକେ ଅଧିକ ଅଛି। ତ ଆମର ତ ଯେହେତୁ ଅର୍ବାନ୍ ଏରିଆ, ସେଥିପାଇଁ ନାଇଟ୍ କର୍ଫ୍ୟୁର ସିଷ୍ଟମ୍ ଥିଲା, ଅଛି ମଧ୍ୟ। ଆଉ ବର୍ତ୍ତମାନ ଯେଉଁ 2 ଦିନ ସଟ୍ଡାଉନ୍ କରାହେଇଛି, ସେ ସଟ୍ଡାଉନ୍ରେ ଆମର ପୋଲିସ ତରଫରୁ ସବୁ ଛକମାନଙ୍କରେ ଷ୍ଟାଫ୍ ଡିପ୍ଲୟ କରାହେଇଛି, ପେଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଛି। ଆଉ ଜନସାଧାରଣମାନଙ୍କୁ ଅନ୍ନେସେସରି ବାହାରେ ମୁଭମେଣ୍ଟ ନ କରିବାକୁ ତାଙ୍କୁ ଅନୁରୋଧ କରାହେଉଛି। ଯେହେତୁ ଏଇଟା ଗୋଟେ ବିଶ୍ୱବ୍ୟାପୀ ଗୋଟେ ମହାମାରୀ ଚାଲିଛି, ତେଣୁକରି ଆମେ ଅନୁରୋଧ କରୁଛୁ ଜନସାଧାରଣମାନେ ସେତିକି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ବାହାରନ୍ତୁ। ଆଉ ପିକେଟିଂ ମଧ୍ୟ ଚାଲିଛି, ଚେକିଂ ଚାଲିଛି, ଅନ୍ନେସେସରି ଅଛି। ଢେଙ୍କାନାଳର ବର୍ତ୍ତମାନ ସଟ୍ଡାଉନ୍ ବର୍ତ୍ତମାନ ଯାଏଁ ଠିକ୍ ଅଛି।
ଧନ୍ୟବାଦ ବିଜ୍ଞାନ, ଯେ କି ଆମର ସିଧାସଳଖ ଭାବରେ ଢେଙ୍କାନାଳ ଗଣେଶ ବଜାରର ଚିତ୍ର ଆପଣମାନଙ୍କୁ ଦେଉଥିଲେ ଏବଂ କିଭଳି ଭାବରେ ଲୋକେ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରୁଛନ୍ତି ସେ କଥା ଆପଣମାନେ ଶୁଣୁଥିଲେ। ସିଧାସଳଖ ଆମେ ଯିବା ନୟାଗଡ଼କୁ। ନୟାଗଡ଼ରେ ଆମ ପ୍ରତିନିଧି ପ୍ରମୋଦ କର, ସେଠାରୁ କିଭଳି ଭାବରେ ସ୍ଥିତି ରହିଛି, କୋଭିଡ଼ କଟକଣାକୁ ଲୋକେ କିଭଳି ମାନୁଛନ୍ତି, ସପ୍ତାହାନ୍ତ ସଟ୍ଡାଉନକୁ କିଭଳି ଭାବରେ ଲୋକେ ନିୟମକୁ ମାନିଛନ୍ତି, ସେ ସମ୍ପର୍କରେ ସେ ତାଜା ବିବରଣୀ ଦେଉଛନ୍ତି। ପ୍ରମୋଦ, କିଭଳି ଭାବରେ ନୟାଗଡ଼ରେ ସ୍ଥିତି ରହିଛି?
ହଁ, ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୟାଗଡ଼ରେ ସ୍ଥିତି ଅଛି, କରୋନା ଦ୍ୱିତୀୟ ଲହରୀ ଯେଉଁ ଆସିଛି ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି କି ସପ୍ତାହାନ୍ତ ସଟ୍ଡାଉନ୍, ତାଇ ମଧ୍ୟ ସମସ୍ତ ପୌରାଞ୍ଚଳ ଏବଂ ଏନ୍ଏସି ଏରିଆରେ ସବୁ କରାଯାଇଛି ସଟ୍ଡାଉନ୍ ଶନିବାର ଏବଂ ରବିବାର। ସେଇଭଳି ଆପଣ ଦେଖିପାରୁଥିବେ, ନୟାଗଡ଼ ସହରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି ନୟାଗଡ଼ ସହରାଞ୍ଚଳ। ଆଉ ପୋଲିସ ପ୍ରଶାସନ ତାର ଯାଞ୍ଚ ଲଗାତାର କରିଚାଲିଛି। ସମସ୍ତ ଯେଉଁମାନେ ଆସୁଛନ୍ତି ଜରୁରୀକାଳୀନ ସେବା, ଯେମିତିକି ମେଡ଼ିକାଲ କେସ୍ରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ପ୍ରକୃତ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି ପୋଲିସ ପ୍ରଶାସନ। ମୁଁ ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆମର ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ କର୍ମଚାରୀମାନେ ବି ମଧ୍ୟ ତାଙ୍କର ଯାଞ୍ଚ ଚଲାଇଛନ୍ତି। ଲଗାତାର ଭାବେ ପଇଁତରା ବି ମଧ୍ୟ ମାରୁଛନ୍ତି ପୋଲିସ ପ୍ରଶାସନ। ଆଉ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସବୁ ପଦକ୍ଷେପ ନିଆଯାଇଛି। ଇଏ ହେଉଛି ଆମ ନୟାଗଡ଼ ସହରରେ ଏସବୁ ପରିସ୍ଥିତି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବେ, ନୟାଗଡ଼ର କିଛି ଚିତ୍ର ଦେଖେଇବେ, ଯେମିତିକି ଜରୁରୀକାଳୀନ ସେବା ସବୁ ବ୍ୟାହତ ନ ହେଉ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ଆଉ ସେମାନେ ବି ମଧ୍ୟ ସାହାଯ୍ୟ କରୁଛନ୍ତି। ଅନ୍ୟ ବାକି ଯେଉଁମାନେ ଆସୁଛନ୍ତି, ଅନ୍ୟ ଯାତ୍ରୀମାନେ ଆସୁଛନ୍ତି ବା ଯେଉଁମାନେ ବିନା କାରଣରେ ଆସୁଛନ୍ତି, ସେମାନଙ୍କୁ ବି ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ଦଣ୍ଡିତ କରୁଛି, ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୋଲିସ ଯାଞ୍ଚ କରୁଛନ୍ତି, ଗାଡ଼ି ମଟର ସବୁ ଯାଞ୍ଚ କରୁଛନ୍ତି ଆଉ କାହାକୁ ସେମିତି ବିନା କାରଣରେ ଛାଡ଼ୁନାହାନ୍ତି। ଅଜୟ।
ଧନ୍ୟବାଦ ପ୍ରମୋଦ। ଇଏ ଥିଲେ ନୟାଗଡ଼ ପ୍ରତିନିଧି। ନୟାଗଡ଼ରୁ ସିଧାସଳଖ ଭାବରେ ଆମକୁ ଦେଉଥିଲେ ସୂଚନା ଯେ ସେଠାରେ ମଧ୍ୟ କୋଭିଡ଼ କଟକଣା ଯେଉଁଭଳି ଭାବରେ ପାଳନ କରାଯାଉଛି, ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ଲୋକେ ତାକୁ ମାନୁଛନ୍ତି ଏବଂ ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ହିଞ୍ଜିଳିକାଟରୁ ପପୁ ରଣା। ପପୁ, ହିଞ୍ଜିଳିକାଟୁ ଯେଉଁ କଥା କୁହାଯିବ, ଯେ ଗଞ୍ଜାମ କଥା କୁହାଯିବ, ଗତ ବର୍ଷ ଗଞ୍ଜାମ ସମଗ୍ର ରାଜ୍ୟରେ ଚିନ୍ତା ବଢ଼ାଇ ଦେଇଥିଲା। ଏବେ ଗଞ୍ଜାମର ସ୍ଥିତି କ'ଣ ରହିଛି ଏବଂ ହିଞ୍ଜିଳିକାଟୁରେ ଲୋକେ କିଭଳି ଭାବରେ କରୋନା କଟକଣାକୁ ମାନୁଛନ୍ତି?
ନିହାତି ଭାବରେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣର ହାର ଯେଉଁଭଳି ଭାବରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏହା ପ୍ରଶାସନଙ୍କ ସହ ସାଧାରଣ ଜନତାଙ୍କ ପାଇଁ ମଧ୍ୟ କେଉଁଠି ନା କେଉଁଠି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଲଗାତାର ଭାବେ ଜଣକ ପରେ ଜଣକ ମୃତ୍ୟୁ ହେବାରେ ଲାଗିଛି। ଏଥିରୁ କେହି ମଧ୍ୟ ବାଦ ପଡ଼ିନାହାନ୍ତି। ଯଦି ଆମେ କହିବା, ପ୍ରଶାସନିକ ଅଧିକାରୀ କିମ୍ବା ଜନସାଧାରଣ କିମ୍ବା ସାମ୍ବାଦିକ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆପଣ ଜାଣିଥିବେ ଯେ ଲଗାତାର ଭାବେ 4 ଦିନ ହେଲା ପାଖାପାଖି 4 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ଏହି ପଦକ୍ଷେପକୁ ନେଇ କେଉଁଭଳି ଭାବେ କରୋନା ସଂକ୍ରମଣ ହ୍ରାସ ପାଇବ, ଏହାକୁ ନେଇ ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ସପ୍ତାହାନ୍ତ କିଛି 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଯେଉଁଭଳି ଭାବେ ସଙ୍ଗୀନ ହେଉଛି, ଏହାକୁ ନଜରରେ ରଖି ପ୍ରାୟ ସମସ୍ତ ଜିଲ୍ଲାକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ସମରଜଳ ଛକ ନିକଟରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଚିତ୍ର ଯେ 59 ନମ୍ବର ଜାତୀୟ ରାଜପଥ ରହିଛି, କେଉଁଭଳି ଭାବେ ଆଜି ପ୍ରଥମ ଦିନ ବା ଶନିବାର ଯେଉଁ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ, କ୍ୟାମେରା ପର୍ସନକୁ ଦେଖିବାକୁ ଅନୁରୋଧ କରିବି ଯେ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ ଯେ କେଉଁଭଳି ଭାବେ କିଛି ଲୋକ ଯିଏକି ଜରୁରୀକାଳୀନ ସେବା ପାଇଁ ହିଁ ଯାହା ଭ୍ରମଣ କରୁଛନ୍ତି। କିନ୍ତୁ ପୂର୍ବରୁ ଯଦି ଆମେ କହିବା, କିଛି ଅମାନିଆ ରହିଥିଲେ ଏବଂ କିଛି ଗାଡ଼ିରେ ଭ୍ରମଣ କରୁଥିଲେ ଏବଂ ଦୋକାନ ବଜାର ମଧ୍ୟ କିଛି ଖୋଲା ରହିଥିଲା। ଏହାକୁ ନଜର ରଖି ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ବୁଝାସୁଝା କରିବା ସହିତ କିଛି ଲୋକଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ କରୋନା ସ୍ଥିତିକୁ ନଜର ରଖି ଯେଉଁ ପଦକ୍ଷେପ ନିଆଯାଇଛି, ଏହା ସ୍ୱାଗତଯୋଗ୍ୟ ବୋଲି ମଧ୍ୟ ଲୋକମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ଅମାନିଆ ରହିଛନ୍ତି, ଯିଏକି ଗାଡ଼ିରେ ଭ୍ରମଣ କରୁଛନ୍ତି, ଦୋକାନ ବଜାର ମଧ୍ୟ ଖୋଲା ରହୁଛି। ତେବେ ଏହାକୁ ନଜର ରଖି ପ୍ରଶାସନିକ ଅଧିକାରୀ ଆଜି ଆସି ପହଞ୍ଚିଥିଲେ ଏବଂ ବିଭିନ୍ନ ଲୋକଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ନିଶ୍ଚିତ ଭାବେ ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଆଶିଷ ସାହୁଙ୍କ ସହ ପପୁରଣା, ଫୋକସ୍।
ଧନ୍ୟବାଦ ପପୁ। ଇଏ ଆମର ହିଞ୍ଜିଳିକାଟୁ ପ୍ରତିନିଧି ଥିଲେ, ଯିଏକି ହିଞ୍ଜିଳିକାଟରୁ ସିଧାସଳଖ ଭାବରେ ଲାଇଭ୍ ଚିତ୍ର ଦେଉଥିଲେ। ଆମେ ଯିବା ଭଦ୍ରକକୁ। ଭଦ୍ରକରେ ଅଛନ୍ତି ହୃଷିକେଶ ଗୋସ୍ୱାମୀ। ହୃଷିକେଶ, ଭଦ୍ରକରେ ବର୍ତ୍ତମାନ ଲୋକେ କିଭଳି ଭାବରେ ଏ ଯେଉଁ ସଟ୍ଡାଉନକୁ ମାନିଛନ୍ତି? ସପ୍ତାହାନ୍ତ ସଟ୍ଡାଉନ୍, 2 ଦିନ ଧରି ଯେଉଁ ସଟ୍ଡାଉନ୍ କରାଯାଇଛି, ଯେଉଁ ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲା ପରେ ପାଖାପାଖି ସବୁ ଜିନିଷରେ ରୋକ ଲଗାଯାଇଛି। ଲୋକେ ବାହାରକୁ ବାହାରିଲା ବେଳେ ନିହାତି କାରଣ ଥିବା ଦରକାର ଏବଂ କ'ଣ ରହିଛି ପ୍ରତିକ୍ରିୟା?
ସଟ୍ଡାଉନ୍। କରୋନାର ଗ୍ରାଫ ଧୀରେ ଧୀରେ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି। ପ୍ରଥମେ ସରକାରଙ୍କ ତରଫରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଲକଡାଉନର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ କରୋନାର ଗ୍ରାଫ ସହରାଞ୍ଚଳ ଅଭିମୁଖୀ ହେଉଥିବାରୁ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ଏବଂ ଗତ ମାନେ 24 ତାରିଖ, ମାନେ ଆଜିଠାରୁ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଶନିବାର, ପ୍ରତି ସପ୍ତାହର ଶନିବାର ରବିବାର ସମଗ୍ର ସଟ୍ଡାଉନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କରୋନା ଚେନ୍କୁ ଆମେ ଭାଙ୍ଗିପାରିବା। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଭଦ୍ରକର ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଠି ଆପଣମାନେ ଦେଖୁଛନ୍ତି ସମଗ୍ର ଦୋକାନ ବଜାର ବନ୍ଦ ରହିଛି। ଯେତେ ପ୍ରକାର ଦୋକାନ ଆମର ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ, କ୍ଷୀର, ଗ୍ରୋସରୀ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଆପଣମାନେ ସରକାରଙ୍କର କଥା ମାନନ୍ତୁ, କରୋନା ଚେନ୍କୁ ଭାଙ୍ଗନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, କରୋନାରୁ ରକ୍ଷା ପାଆନ୍ତୁ। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଧନ୍ୟବାଦ ହୃଷିକେଶ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭୁବନେଶ୍ୱର, ଢେଙ୍କାନାଳ, ନୟାଗଡ଼, ହିଞ୍ଜିଳିକାଟୁ ଏବଂ ଭଦ୍ରକର ତାଜା ଚିତ୍ର, କିଭଳି ଭାବରେ ସେଠାରେ କୋଭିଡ କଟକଣାକୁ ଲୋକେ ଭଲ ଭାବରେ ମାନିଛନ୍ତି ଏବଂ କଡ଼ାକଡ଼ି ଭାବରେ ନିୟମକୁ ମାନିକି ଯାହା ସେ କରୁଛନ୍ତି। ଯେଉଁ ସଟ୍ଡାଉନ୍ କରାଯାଇଛି, ସେ ସଟ୍ଡାଉନ୍ କ୍ଷେତ୍ରରେ ମଧ୍ୟ ସମସ୍ତେ କଡ଼ାକଡ଼ି ଭାବରେ ପାଳୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଠିକ୍ ଠିକଣା ଭାବରେ ଯାଞ୍ଚ ମଧ୍ୟ କରୁଛି। ତେବେ ଅଧିକ ଅପଡେଟ୍ ସହିତ ମୁଁ ପୁଣି ଆସିବି କରୋନା ଅପଡେଟ୍କୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।